ସାରା ଦେଶରେ ଆଜିଠୁ ଆରମ୍ଭ ହେବ 15ରୁ 18 ବର୍ଷ ପିଲାଙ୍କ ପାଇଁ କରୋନା ଟିକାକରଣ। ସକାଳ 8ଟାରୁ ଦିନ 1 ଯାଏଁ ଟିକା କେନ୍ଦ୍ରରେ ମିଳିବ କୋଭାକ୍ସିନ୍ ଭ୍ୟାକ୍ସିନ୍। ରାଜ୍ୟରେ ବି ଟିକାକରଣ ଲାଗି ପ୍ରସ୍ତୁତି ଶେଷ। 939 ସ୍ୱତନ୍ତ୍ର ଟିକାକରଣ କେନ୍ଦ୍ରର ବ୍ୟବସ୍ଥା। ମାସକ ଭିତରେ କିଶୋରଙ୍କର ପ୍ରଥମ ଡୋଜ୍ ଟିକାକରଣ ସାରିବାକୁ ଲକ୍ଷ୍ୟ। ରାଜ୍ୟରେ ଓମିକ୍ରନ୍ର ବଡ଼ ଡିଆଁ। ଦିନକରେ 23 ନୂଆ ଆକ୍ରାନ୍ତ ଚିହ୍ନଟ ପରେ 37 ପହଞ୍ଚିଲା ସଂଖ୍ୟା। 24 ଘଣ୍ଟାରେ କୋଭିଡ ସଂକ୍ରମଣ 42% ବଢ଼ିବା ନେଇ ଉଦ୍ବେଗ। ଏପଟେ ଆଜିଠାରୁ ଖୋଲିବନି ପ୍ରଥମରୁ ପଞ୍ଚମ ଶ୍ରେଣୀ। ଓମିକ୍ରନ୍ ଭୟ ଏବଂ ହୁ ହୁ ବଢ଼ୁଥିବା କରୋନା ସଂକ୍ରମଣକୁ ଦେଖି ସରକାର ନିଷ୍ପତ୍ତି ପରିବର୍ତ୍ତନ କରିଥିବା ଚର୍ଚ୍ଚା। ମହାରାଷ୍ଟ୍ରରେ ଅଣାୟତ୍ତ ହେଉଛି କରୋନା ସଂକ୍ରମଣ ସ୍ଥିତି। ଦିନକରେ 11,000ରୁ ଅଧିକ ସଂକ୍ରମିତ ଚିହ୍ନଟ। ମୁମ୍ବାଇରେ 24 ଘଣ୍ଟାରେ 8,000ରୁ ଅଧିକ ଆକ୍ରାନ୍ତ। ଏପଟେ ମହାମାରୀ ମାଡ଼ିବା ପରେ ପଶ୍ଚିମବଙ୍ଗରେ କଟକଣା କଡ଼ାକଡ଼ି। ଆଜିଠାରୁ ରାଜ୍ୟର ବନ୍ଦ ରହିବ ସମସ୍ତ ସ୍କୁଲ, କଲେଜ ଏବଂ ବିଶ୍ୱବିଦ୍ୟାଳୟ। ବରଗଡ଼ରେ 9 ବର୍ଷର ଶିଶୁପୁତ୍ରକୁ ମୁଣ୍ଡ ଜାମିନ ଅଭିଯୋଗ ଘଟଣା। ବିଳମ୍ବିତ ରାତିରେ ଶିଶୁପୁତ୍ର ଉଦ୍ଧାର। ପୋଲିସର ନାକାବନ୍ଦୀ ଏବଂ ଧରପଗଡ଼ ପରେ ଶିଶୁପୁତ୍ରକୁ ଛାଡ଼ି ଅପହରଣକାରୀ ଖସି ଯାଇଥିବାର ଚର୍ଚ୍ଚା। ବାଇକ୍ରେ ବସାଇ ଶିଶୁପୁତ୍ରକୁ ଅପହରଣ କରି ନେଇଥିଲେ ଦୁଇ ଦୁର୍ବୃତ୍ତ। 10 ଲକ୍ଷ ଟଙ୍କା ଦେଲେ ଛାଡ଼ିଦେବାକୁ ମିଳିଥିଲା ଧମକ। ରାଜ୍ୟକୁ ପୁଣି ଫେରିଲା ଶୀତ। ଜାଡ଼ରେ ଥରହର ସାରା ଓଡ଼ିଶା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟର ସୂଚନା, ଆସନ୍ତା 2 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ତଳକୁ ଖସିପାରେ ପାରଦ। ମିଳିନପାରେ ହାଡ଼ଭଙ୍ଗା ଶୀତରୁ ନିସ୍ତାର। ଚାରି ଜିଲ୍ଲା ପାଇଁ କୋଲ୍ଡ ୱେଭ୍ ୟେଲୋ ୱାର୍ଣ୍ଣିଂ ଜାରି। 8ରୁ ପଶ୍ଚିମ ଓଡ଼ିଶାରେ ବର୍ଷା ସମ୍ଭାବନା। ସମସ୍ୟା ଘେରରେ ରାଜ୍ୟର ଦୁଇ ଦୁଇଟି ବଡ଼ ମେଡିକାଲ। କଟକ ଏସ୍ସିବିରେ ରୋଗୀଙ୍କୁ ନିରାମୟ ଔଷଧ ମିଳୁନଥିବାର ଅଭିଯୋଗ। ସେପଟେ ବ୍ରହ୍ମପୁର ଏମ୍କେସିଜିରେ ଡାକ୍ତରଙ୍କ ଅଭାବକୁ ନେଇ ବଢୁଛି ଉଦ୍ବେଗ। ଉନ୍ନତମାନର ସ୍ୱାସ୍ଥ୍ୟସେବା ପାଇବାକୁ ଆସୁଥିବା ରୋଗୀ ନିରାଶ। କେବେ ସୁଧୁରିବ ସମସ୍ୟା, ତାକୁ ନେଇ ପ୍ରଶ୍ନ। କୁନି ବୟସରେ କମାଲ। ଜଟିଳ ସାଧାରଣ ଜ୍ଞାନରୁ ସଂସ୍କୃତ ଶ୍ଲୋକ ଯାଏଁ ସବୁ ଅନର୍ଗଳ କହିପାରୁଛି ମାତ୍ର 2 ବର୍ଷର ବାଳକ। ବିରଳ ପ୍ରତିଭା ପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇବେ ବାଲେଶ୍ୱର ସଦର ବ୍ଲକ ଚଣ୍ଡୀପୁର ଗାଁର ହରିଶ୍ଚନ୍ଦ୍ର ଜେନାଙ୍କ ପୁଅ ଆୟୁଷ୍ମାନ। ଥରେ ଶୁଣିଲେ ମନେ ରଖିପାରୁଛନ୍ତି ବିସ୍ମୟ ବାଳକ। ଏବଂ ଜୋହାନ୍ସବର୍ଗ ୱାଣ୍ଡରର୍ସରେ ମୁହାଁମୁହିଁ ହେବେ ଭାରତ ଏବଂ ଦକ୍ଷିଣ ଆଫ୍ରିକା। ଦ୍ୱିତୀୟ ଟେଷ୍ଟ ଜିତି ସିରିଜ୍ ବିଜୟ ସହିତ ଇତିହାସ ରଚନା କରିବା ଲକ୍ଷ୍ୟରେ ବିରାଟ ବାହିନୀ। ତେଣେ ଭଲ ପ୍ରଦର୍ଶନ ସହିତ ପ୍ରତ୍ୟାବର୍ତ୍ତନ ପାଇଁ ଘରୋଇ ଦଳର ଯୋଜନା। ଆଜି ଯାଏଁ ଜୋହାନ୍ସବର୍ଗରେ ଦକ୍ଷିଣ ଆଫ୍ରିକାଠାରୁ ଗୋଟିଏ ବି ମ୍ୟାଚ୍ ହାରିନି ଭାରତ।